ସେଇ କିଛି ଦିନ ହବ ଆପଣଙ୍କ ଆନାଜାନାକୁ ଲକ୍ଷ୍ୟ କରି ମୁଁ ଯାହା ଜାଣିଛି, ଆପଣ ଆଗ ଅପେକ୍ଷା ଟିକେ ଦୁଷ୍ଟ ହେଇଗଲେଣି।
ତମେ ଠିକ କହିଛ। ସେ କଥା କଣ କି ମୁଁ
ମୁଁ ଜଣକୁ ଭଲ ପାଏ, ଆଉ ଆପଣଙ୍କ ସାମ୍ନାରେ ଯିଏ ଠିଆ ହେଇଛି ସେ ହଉଛି ଗୋଟେ ଶବ। ହଁ, ଯେମିତି ନିଶ୍ୱାସ ବିନା ଏ ଶରୀରର କିଛି ମାନେ ନାହିଁ, ସେମିତି ମୋ ନିଶ୍ୱାସ ତା ନିଶ୍ୱାସ ସାଙ୍ଗରେ ମିଶି ସାରିଛି। ମୋ ମନ ତା ହସ ପାଖରେ ବନ୍ଧା ପଡ଼ି ସାରିଛି। ମୋ ମନ ତା ମନ ସାଙ୍ଗରେ ଛନ୍ଦି ହେଇ ସାରିଛି।
ମୁଁ କଣ ତମର ପସନ୍ଦ ନୁହଁ?
ହଁ, ହେଲେ ମ୍ୟାଡ଼ାମ, ମୋ କହିବା କଥା, ମୁଁ ସେସବୁକୁ ଛାଡ଼ି ଏ ରାମ ହଉଛି ଗୋଟେ ଗାଉଁଲି ଟୋକା ମ୍ୟାଡ଼ାମ। ବାସି ପଖାଳ, ଅପାର ହାତ ରନ୍ଧା, ଆଉ ବାସ୍ ଗୋଟେ ବାଙ୍ଗିରି ପ୍ରେମିକା, ସେତିକି ମୋ ଲାଇଫରେ ସଫିସିଏଣ୍ଟ, ଆଉ କିଛି ବି ଦରକାର ବନ୍ଧୁ ବୋଲି ଭାବିପାର।
କିନ୍ତୁ ମୁଁ ତମକୁ ମୁଁ ଆଲିଆ ଜଗଦେବ, ରାଜାର ଝିଅ ମୁଁ। ମୋ ବାପା ଅଜା 14 ପୁରୁଷରେ ଗୋଟେ ଖାସିୟତ ଅଛି। ଆମେ ଯାହା ଥରେ ଇଚ୍ଛା କରୁ ତାକୁ ପୂରଣ କରୁ, କଳେ ବଳେ କୌଶଳେ। ଦରକାର ପଡ଼ିଲେ ମୁଁ ତୋର ସେ ପ୍ରେମିକାକୁ।
ପାରିବୁନି। ଯେତେ ଚେଷ୍ଟା କଲେ ବି ତୁ ରାମକୁ ନିଜର କରିପାରିବୁନି।
ତମେ ମତେ ଚ୍ୟାଲେଞ୍ଜ ଦଉଛ ଦାଦା? ତମେ କଣ ମତେ ଏଯାଏ ଚିହ୍ନି ପାରିଲନି?
ଜାଣିଛି, ରାଧା ସାହେବଙ୍କର ଏକମାତ୍ର ଝିଅ ହିସାବରେ ତୁ ଯେତେବେଳେ ଯାହା ଚାହିଁଛୁ ସେୟା ପାଇଛୁ। ହେଲେ ତୁ ରାଧା ପାଖରୁ ରାମକୁ ଅଲଗା କରିପାରିବୁନି କି ତୁ ନିଜର କରିପାରିବୁନି। ରାମର ପ୍ରେମିକା। ଆରେ ମୁଁ ଯେତିକି ଜାଣିଛି, ସେ ମଣିଷ ସିନା ଦିଟା, ହେଲେ ଜୀବନ।